Hi guys, welcome to my YouTube channel. Please ମୋ ଚ୍ୟାନେଲ୍କୁ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ଆଜି ତ ବଡ଼ ଓଷା କହନ୍ତି, ବଡ଼ ଓଷା କିମ୍ବା ଧବଳେଶ୍ୱର। ହେଲେ ଆମର କରାହୁଏନି, କାହିଁକିନା ମୋ ଅଜା ମରିବାର ବର୍ଷେ ହେଇନି। ତ ଆମର ମା କରେ, କିନ୍ତୁ ଏ ବର୍ଷ କରିବନି, ଯେହେତୁ ଅଜା ମରିବାର ବର୍ଷେ ହେଇନି। ଆଉ ଶାଶୁଘରେ ବି କରାଯାଏନି। ଆଉ ମୁଁ ଏବେ ଅଛି ମୋ ବାପ ଘରେ, ମାନେ କାଲି ସନ୍ଧ୍ୟାରେ ହିଁ ଆମେ ଆସିଲୁ, କିନ୍ତୁ ଛୁଆକୁ ଧରିକି ଆସିଲୁ ଯେହେତୁ ଭିଡ଼ିଓ ବନେଇ ପାରିଲିନି କି କିଛି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛି। ଫାଷ୍ଟ ଦେଖନ୍ତୁ, ସେଠି ମୋ ଆଈ ବସିଛି। ମୋ ଆଈ, ମୋ ବାପା, ମା, ସାନ ଭାଇ, ସେତିକି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଆଜି ଧବଳେଶ୍ୱର କରିବ ନାଇଁ କି ଖୁଡ଼ି? ନା, ମୁଁ ଆଜି ଟେଳୁ କରିବା। ଧବଳେଶ୍ୱର ଟେଳୁ ପାଇଁ ପନିପରିବା କଟା ହେଉଛି ତରକାରୀ ପାଇଁ। ଗର୍ଭଣାରେ ଯେମିତି ତରକାରୀ, ଆଜି ବି ଠିକ୍ ସେମିତି ତରକାରୀ ନା ଖୁଡ଼ି? କେତେବେଳେ ଖୁଡ଼ି କରିବ ଗୋ?
ଆଉ ଟିକେ ହଉ, ଆଉ କରିନୁ, ଘରେ କାମ କିଏ କରିବ ଆମର ପୁଣି?
ସିଆଡ଼େ ଖନ୍ଦା ଖନ୍ଦା ଖୁନ୍ଦି ସିଆଡ଼େ ସବୁ ରେଡ଼ି। 3:30, 4ଟା ବେଳକୁ କରିବ ନାଇଁ କି? ହଉ, ମୁଁ ଚାଲିଲି। ଏଇଟା ହେଲା ମୋ ଖୁଡ଼ି ଘର। ତାପରେ ଚାଲ ଦେଖିବା ମା, ସୁବାସ ମାନେ ମୋ ସାନ ଭାଇ ଆଉ ଏସ୍ପି, ରକି ସବୁ କ'ଣ କରୁଛନ୍ତି ସେଠି। ଆଈ ବର୍ତ୍ତମାନ ଖାଉଛି। ଏଇଠି ମା ଶୋଇଛି, ଏଠି ସୁବାସ ବି ଶୋଇଛି। ତା ଦେହ ଭଲ ନାହିଁ, ମୁଁ ତାକୁ ଦେଖି ହିଁ ଆସିଛି। ଆଉ ଏଇ ରୁମ୍ରେ ଏସ୍ପି ମୋବାଇଲ ଦେଖୁଛନ୍ତି ଆଉ ରକି ଶୋଇଛି, ଆଉ କେହି ନାହିଁ। ଆଉ ଏଇ ରୁମ୍ଟା ହେଲା ସୁବାସର। ଏଇ ରୁମ୍ଟା ହେଉଛି ସୁବାସର। ହେଲେ ବାକି ତାର ସବୁ ଜିନିଷ ଅଛି, ବାକି ଏଠି ତା ବେଡ଼୍ଟା ନାହିଁ ନା। ତା ବେଡ଼୍ ଏଇଠି ଥିଲା, ତା ବେଡ଼୍ଟା ସେପଟିକି ନିଆହେଇଛି। ଏଠି ସୁବାସର ଆଲଣା ହେଲା ସୁବାସର। ସୁବାସ ଏଠି ନାହିଁ, ତା ବେଡ଼୍ଟା ସେଇଠି ନିଆକି ପାରା ହେଇଛି। ସେ ସେଇଠି ଶୋଉଛି, ତା ଦେହ ଖରାପ ଯେହେତୁ। ଆଉ ଏଇଟା ଆମ ମା ଝିଅଙ୍କ ରୁମ୍। ମୁଁ ଯାଇସାରିଲା ପରେ ଏବେ ମୋ ମାଆର ରୁମ୍ ଏକା। ଆଉ କେବଳ ମା ଆଲଣା, ମାର ବେଡ଼୍ ଏମିତି ଅଛି। ଆଉ ସେମିତି ଅଛି। ଆଉ ଏଇଟା ଅଜାଇଙ୍କ ରୁମ୍, ମାନେ ବାହାରଟା। ଏଠି ଅଜା ଶୁଅନ୍ତି, କିନ୍ତୁ ଅଜା ନଷ୍ଟ ହେଲା ପରେ ଆଈ ଏଠି ଏକା ଶୁଏ। ଆଉ ଏବେ ସେ ଆଈ ସେଇଠି ସେ ଟାଇଲି ଘରର ସେଇ ମୁଣ୍ଡ ରୁମ୍ରେ ଆଈ ଶୁଏ, ଏଇ ରୁମ୍ରେ ବାପା ଶୁଅନ୍ତି। ଆଉ ସେଇ ରୁମ୍ଟା ଏମିତି କିଛି ନାହିଁ, ସେମିତି ଖାଲି ରୁମ୍ଟା। ଏଠି ମା ଶୋଉଛି ଆଉ ଏଇଠି ସୁବାସ ବେଡ଼୍ ପକେଇକି ଶୋଉଛି। ଯେହେତୁ ସେ ରୁମ୍ରେ ସେ କ'ଣ ଲାଷ୍ଟ ରୁମ୍ଟା ତାର, ତ ସେଥିପାଇଁ ସେ ସିଆଡ଼େ ଶୋଉନି। ସୁବାସ ଉଠିଲାଣି, ସେ ମୋବାଇଲ ଦେଖୁଛି। ଆଉ କ'ଣ ବ୍ଲକ୍। ଆଉ ବାପା ଯାଇଛନ୍ତି, ମୁଁ ଆଜି ମୋ ଶାଶୁ ଘରକୁ ପୁଣି ପଳେଇଯିବି। ତ ବାପା ଯାଇଛନ୍ତି ପିଜୁଳି, ଲେମ୍ବୁ ଏମିତି କ'ଣ କିଛି ଆଣିବେ ବୋଧେ ବାଡ଼ିରୁ। ଆଉ ଏଇଟା ହେଲା ଆମ ଗାଁ, ଛୋଟ ଗାଁଟି ଆମର। ମାତ୍ର ଆମ ସାହିରେ 8 ଘର ରହୁଛୁ, ମାନେ ଆମ ସାହିରେ ଟୋଟାଲ୍ 8 ଘର ରହୁଛୁ। ଟୋଟାଲ୍ ଭାଇ ଭାଇକିନା 8 ଘର ହିଁ ରହୁଛୁ, ଆଉ କେହି ନାହିଁ। ଆଉ କ'ଣ, ସେ ମୁଣ୍ଡା ହେଉଛି ଲାଷ୍ଟ ଘର, ଏଇଟା ଗୋଟେ ସେକେଣ୍ଡ, ତାପରେ ଏଇଟା ଆମର ଥାର୍ଡ଼, ଏପଟେ ମୋ ଖୁଡ଼ି ଘର, ମାମା ଘର, ଦୁଇ ଘର, ତାପରେ ଆମ ରୁମ୍ ଘର ବାହାରେ ଯାହା ଅଛି। ଆଉ ଏମିତି। ଆଉ କ'ଣ, ଏଠି ଦେଖନ୍ତୁ, ଏଇଟା ହେଲା ସୁବାସର ନୂଆ ବାଇକ୍।
ଯେଉଁ ବାଇକ୍ରେ ସେ ଆକ୍ସିଡେଣ୍ଟ ହେଇଥିଲା। ଆଉ ଏବେ ତା ଦେହ ଭଲ ନାହିଁ, ମାନେ ଭଲ ହେଇ ଆସିଲାଣି, କିନ୍ତୁ ପୁରା ଭଲ ହେଇନି। ଆଉ ଏଇଟା ତା ବାଇକ୍ର ଅବସ୍ଥା ଦେଖନ୍ତୁ କେମିତି ହେଇଛି। ଏଇଟା ପୁରା ତାର, ଏଇଟା କ'ଣ କହନ୍ତି, ଏଇଟା କହୁଛି, ଏଇଟା ପୁରା ନେପା, ଇଞ୍ଜିନ୍ ଫାଟିଛି, ଟାଙ୍କି ବି ଏମିତି, କାଚ ଫାଚ ସବୁ ବେଣ୍ଡ ଫେଣ୍ଡ ହେଇଯାଇଛି। ଆଉ ଯାହା ହେଇଛି ଗୋଟେ ଫାଳ। ଆଉ ନୂଆ ବାଇକ୍ ଆଣିକି ଆକ୍ସିଡେଣ୍ଟ ହେଇକି ଛୁଆ ଘରେ ପଡ଼ିଛି। ପୁରା ଗୋଟେ ମାସ ଭୁବନେଶ୍ୱର ମେଡ଼ିକାଲରେ ରହିଲା। ତାପରେ ଏବେ ଏଇ 10-12 ଦିନ ହେଇଛି ଘରକୁ ଆସିଛି। ଆଉ କ'ଣ? ଏଇଟା ହେଲା ମୋ ବାପ ଘର। ଛୋଟ ଗାଁଟେ ଆମର, ବହୁତ ଭଲ, ମାନେ ଜଙ୍ଗଲ ମଝିରେ, ଆମ ଚାରିପଟେ ଜଙ୍ଗଲ, ଆମର ଜଙ୍ଗଲ ମଝିରେ କିନା ଘର। ସବୁ କିଛି ଭଲ। ଆଉ ଆମ ଗାଁଟା ବହୁତ ଛୋଟ ଗାଁଟେ, ପୁରା ଛୋଟ ଗାଁ, ଛୋଟ ଗାଁ। ଆମ ମାନେ ସାହି ଚାରିପଟେ ପୁରା ଜଙ୍ଗଲ ଘେରିକି ରହିଛି। ମାନେ ଆମ ସାହି ଯିଏ ଦେଖିନଥିବ କି ଜାଣିନଥିବ ଏଇଟା ଗୋଟେ ଗାଁ ଅଛି, ସେ ଆସି ହିଁ ପାରିବନି। ଆସିବ, ଅଧା ବାଟରୁ ନଉଟିକି ଯିବ, ହାଡ଼େ ଖାଲି ଜଙ୍ଗଲ ହେଲା ବୋଲି। ଏମିତିକା ମାନେ ଆମ ସାହିଟା ବହୁତ ଭଲ। ଆମ ସାହିଟା ଶାନ୍ତି ବି, ମାନେ କଳି ଝଗଡ଼ା ମାନେ ଏତେ, ମାନେ ଏମିତି ବାହାରେ ଯେମିତି ମାଡ଼ ପିଟ ଯେମିତି ମାନେ ଇଏ, ଆମ ସାହିରେ ସେମିତି କେହି ନାହିଁ। ମାନେ ସମସ୍ତେ ଭଲ। ହଁ, ସମସ୍ତ ସାହି ମାନେ ଘର ପାଖାପାଖି, ମାନେ କକା ବବା ହଉ କିମ୍ବା ଯାହା ଯାହା ଭିତରେ ଏମିତି ରାଗ ରୁଷା ଏମିତି ଥାଏ, କିନ୍ତୁ ମାନେ ବାହାରକୁ ଏମିତି ଦେଖିବା ପାଇଁ ନାହିଁ। ସମସ୍ତେ କିନ୍ତୁ ଭଲରେ ମିଶନ୍ତି, ଭଲରେ ଚଳନ୍ତି। ଅଲଗା ମାନେ ଯାହା ଯାହା ଭିତରେ, ଭାଇ ଭାଇ ଭିତରେ ଅଲଗା ହେଲେ ବି ମାନେ ଭଲରେ ଚଳନ୍ତି। କେହି କାହା ପ୍ରତି ମାନେ ଏମିତି ରାଗ ହିଂସା ଏମିତି କିଛି ନଥାଏ। ସବୁ କିଛି ଭଲ, ଯେହେତୁ ଛୋଟ ସାହି, ଛୋଟ ଛୋଟ ସବୁ କିଛି। ଆଉ ଭଲ ଲାଗେ ମୋତେ ଆମ ଗାଁକୁ। ଆଉ କ'ଣ, ଆଜି ଆମେ ପୁଣି ଥରେ ଶାଶୁଘରକୁ ଯିବା ଭାରି। ତ ଉପରଓଳି ଯିବା, ମାନେ 3ଟା 4ଟା ବେଳକୁ ଯିବା ଭାରି। ଆଉ କ'ଣ କରିବା, ଚାଲନ୍ତୁ ଦେଖିବା, ଏସ୍ପିଙ୍କୁ କହିବା ଯିବା ପାଇଁ। କ'ଣ କରିବା, ସୁବାସର ଇଣ୍ଟେକ୍ସ ନେବି ବୋଲି ଭାବିଛି। ତ ସେ ତ ତା ଦେହ ଖରାପ, ଏଖୁଣି ସେ ଇଣ୍ଟେକ୍ସ ବଜଉନି ଚଲୁନି। ତ ରକି ପାଇଁ ବୋଲି ଖାଲି ଇଣ୍ଟେକ୍ସଟା ନେବା କଥା। ତ ଚାଲ କହିବା ଇଣ୍ଟେକ୍ସ ନେବା ବୋଲି। ଚାଲ ପୁରାପୁରି କରିବା ଆଉ ଦେଖିବା। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ରକି, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ।
ହାଇ। ପିନ୍ଧି ମୁହଁରେ ମାସ୍କ ଲଗେଇ।
କିଏ?
ମାମୁଁ ଦିଅ, ସନ୍ଧ୍ୟାଟା ଦେଇଦିଅ।
ଯାଉଛି, ଦେଇଦେଉଛି। ଡ୍ରେସଟା ଚେଞ୍ଜ କରିଦିଅ, ଦେଇଦେବ। ଚାଲନ୍ତୁ, ଆମେ ଆସିକି ଘରେ ପହଞ୍ଚିଗଲୁ। ଧୂପ ଦିଆ, ସନ୍ଧ୍ୟା ଦିଆ ହେଇଯାଇଛି। ଚାଲ ସନ୍ଧ୍ୟାଟା ଦେଇଦେବା, ତାପରେ ଯାଇକି ଯାହା ଜିନିଷପତ୍ର ରଖା ରଖି।